ଜୋରସୋରରେ ଚାଲିଛି ରଥ କାମ ପ୍ରସ୍ତୁତି। ପୁରୀରେ ସ୍ନାନଯାତ୍ରା ପରେ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଅଣସର ଘରେ ରହିଛନ୍ତି। ଆଜି ପୁରୀ ପୋଲିସ ସହ ପୁରା ସେବାୟତ ରଥ ପାଇଁ ପ୍ରସ୍ତୁତ ଅଛନ୍ତି। ରଥ ତିଆରି ଯେତେ ଉପରକୁ ଉଠୁଛି, ସେତେ ଚମକି ଉଠୁଛି ରଥର କାରୁକାର୍ଯ୍ୟ। ଖୁବ୍ ଜୋରରେ ଚାଲିଛି ରଥ କାମ। କେଉଁଠି କାଠରେ ଚିତ୍ର ତିଆରି ହେଉଛି ତ କେଉଁଠି ରଥ ଉପରେ ଠିଆ ହୋଇ ଡହଡହ ଖରାରେ କାଠ ବାଡ଼ିଆ ହେଉଛି। ଚଳିତ ବର୍ଷ କରୋନା କଟକଣା କମ୍ ଥିବାରୁ ରଥରେ ଲୋକଙ୍କ ଭିଡ଼ ଜମିବ ବୋଲି ଆଶଙ୍କା କରାଯାଉଛି।
ଦେଖନ୍ତୁ, ଆମେ ସିଧାସଳଖ ଆସିକି ପହଞ୍ଚୁ। ଇଏ ହେଉଛି ପୁରୀର ତିନି ରଥ, ଜଗନ୍ନାଥ, ବଳଭଦ୍ର ରଥ କିଭଳି ଭାବରେ ଖରାରେ ଦେଖିପାରୁଥିବେ, କିଭଳି ଭାବରେ ଚାଲିଛି ତିଆରି। ଆମର ଦୃଶ୍ୟ ଦେଖିପାରୁଥିବେ କିଭଳି ରଥ ଚାଲିଛି। ଚାରିପଟା ଚାରୋଟି ଯେତେବେଳେ ଦିଆଯାଇଛି, ଦୁଇଟା ଦୁଇଟି ସମୟରେ ଛଅ ପଟ କାଠ ଉପରକୁ ଉପରକୁ ଯେତେ ମାଡ଼ି ଚାଲିଛି, ସେତେ ସୌନ୍ଦର୍ଯ୍ୟ ବଢ଼ି ଚାଲିଛି। କିନ୍ତୁ ଆମ ସହିତ ଅଛନ୍ତି, ଦେଖିବା କେମିତି କ'ଣ ରଥର ମରାମତି ଚାଲିଛି। ଆମ ସହିତ ଅଛନ୍ତି, ଆପଣଙ୍କ ନାଁଟା? କ'ଣ କେମିତି ଚାଲିଛି କାରୁକାର୍ଯ୍ୟ ସବୁ?
ଆମର କାରୁକାର୍ଯ୍ୟ ଅଂଶ କାମ ଚାଲିଥିଲା, ସରିକି ରଥ ପଟା ଉଠ ଚାଲିଛି, ହେଲେ କାଠ ଉଠ ଚାଲିଛି। ତାପରେ ପରବା ବାସି ମରାମତି, ଘୋଡ଼ା ମରାମତି ଆଉ ଇଛ ଜୁଆଳି ଆଶାବାଡ଼ି ସବୁ ତା ଭିତରେ ଆଶାବାଡ଼ି।
ଠାକୁର ଏବେ କିଭଳି ଅବସ୍ଥାରେ ଅଛନ୍ତି ଭିତରେ, ମନ୍ଦିର ଭିତରେ?
ପ୍ରଭୁ ତ ଯେମିତି ମଣିଷଙ୍କୁ ଯେମିତି ଜ୍ୱର ହେଉଛି, କଳିଯୁଗରେ ପ୍ରଭୁ ଦେଖିଦେଲେ ଯେ ମୁଁ ଯେମିତି ଜ୍ୱରରେ ପଡ଼ୁଛି, ସେମିତି ଦିନେ ଜ୍ୱରରେ ପଡ଼ିବ, ମୁଁ ବି ଯେମିତି ଦିନେ ମରୁଛି, ସେମିତି ଦିନେ ମରିବ। ଏଇ ହେଉଛି ପ୍ରଭୁଙ୍କର ବାଣୀ। ଯିଏ ବସିନାହାନ୍ତି, ସଂସାରରେ ସବୁ ଚାଲିଯିବା। ପ୍ରଭୁ ସେଇ ଜିନିଷ ଦେଖି ପୁରୀ ଟାଉନରେ ଆମ ଜଗନ୍ନାଥ ମନ୍ଦିର ଯାହା ନୀତି ଅଛି, ସଂସାରରେ କୋଉଠି ନାହିଁ।
ଯେମିତି କହିବାର କଥା ହେଲା, ଯେମିତି ମଣିଷଙ୍କର ଯେମିତି ଜ୍ୱର ହୁଏ, ଠାକୁରଙ୍କର ସେଭଳି ଭାବରେ ଜ୍ୱର ହୁଏ। ଠାକୁର ଅଣସର ଘରେ ରହିଛନ୍ତି। ଆମେ ଦେଖାଉଥିଲୁ ଯାହାକି ଇଏ ହେଉଛି ପୁରୀ ଜଗନ୍ନାଥଙ୍କର ଦୃଶ୍ୟ। ଦେଖନ୍ତୁ ତିନି ରଥର କିଭଳି ଭାବରେ କାରୁକାର୍ଯ୍ୟ ସରିବା ପରେ ଚାଲିଛି। କିନ୍ତୁ ଆଉ ଦେଖିବା କେବେ ବାକି ରହୁଛି, ଆଉ ଅଳ୍ପ ଦିନ ଭିତରେ ଶେଷ ହୋଇଯିବ ଓ ଜଗନ୍ନାଥଙ୍କ ରଥ ଆରମ୍ଭ ହେବ। ଘରରେ ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।